ଗୁରୁମା, ତୁମ ପଞ୍ଚମ ଶ୍ରେଣୀର ଗଣିତ ଧାରା ବିଷୟ ପଢ଼ିବା ପାଇଁ ଯାଉଛି ଆଜି। ଅର୍ଦ୍ଧବାର୍ଷିକ ପରୀକ୍ଷା ପରଠାରୁ ପିଲାମାନେ ପାଠ 17 ଦେଖିବା। ଦଶମିକ ସଂଖ୍ୟା ପରିଚୟ ବିଷୟ ଅଛି। ଦଶମିକ ସଂଖ୍ୟାଟା ତମେ ଆଗରୁ ପଢ଼ିନ, ଟିକେ ଟିକେ ଜାଣିବା ସମୟ କେମିତି କ'ଣ କରିବା। ରମା ରେଣୁ ସ୍କୁଲ ଯିବା ବାଟରେ କଲମଟିଏ କିଣିଲେ। ଦୋକାନୀର ମୁଁ କଲମର ଦାମ ବାବଦକୁ 5 ଟଙ୍କା 60 ପଇସା ତାଙ୍କୁ କହିଥିଲା। କଲମଟି ଗୋଟିଏ କରି ଖୋଳରେ ଥିଲା। ସେ ଜରି ଖୋଳ ଉପରେ ଲେଖାଥିବା 5 ଟଙ୍କା 60 ପଇସା ଲେଖାଥିବା ଦାମକୁ ଦେଖି ରମା ବେଣୁକୁ ପଚାରିଲା, ଟଙ୍କା ପଇସା ହିସାବ କଲାବେଳେ ଆମେ ବେଳେବେଳେ ସେ ଲେଖୁ ଟ 5 ବିନ୍ଦୁ ଦେଇକି 60 ଲେଖିଥାଉ ପ ବୋଲି, ଆଉ ବେଳେବେଳେ ସେ କହୁଛି ଲେଖୁ ଟ ଯୋଉ 5 କେବଳ 60 ପଇସା ମୁଁ ସେ କହୁଛି ଲାଗି ପ ଲେଖୁନାହୁଁ, କିନ୍ତୁ ମୁଁ କହିଲା ବେଳେ କହୁ 5 ଟଙ୍କା 60 ପଇସା। ତାହେଲେ ଟଙ୍କା ପାଇଁ ଟ ଲେଖୁ, ପଇସା ପାଇଁ ପ ଲେଖୁ। ସେ କହିଛି ଆଜି ସାର୍ଙ୍କୁ ଏ ବିଷୟରେ ପଚାରିବାକୁ ମୁଁ ଭାବିଲେ। ତାଙ୍କ ପଛେ ପଛେ ମୁଁ ସେ କହିଛି ରସନା ଯାଉଥିଲା, ସେ ଉପର ଶ୍ରେଣୀରେ ପଢେ। ସେ ରମା ବେଣୁକୁ କଥା ଶୁଣୁଥିଲା। ରସନା କହିଲା, ଆସ ମୁଁ ଯୋଉ ବୁଝାଇ ଦେବି। ସମସ୍ତେ ସ୍କୁଲ ଯେହେତୁ ଉପର ଶ୍ରେଣୀର ପିଲାମାନେ, ତମେ ଯଦି ପାଠ ଗୁଡ଼ିକ ଭଲ ଭାବରେ ପଢିବ, ତମ ତଳ ଶ୍ରେଣୀର ପିଲାମାନଙ୍କୁ ବି ମଧ୍ୟ ପାଠ ଭଲସେ ବୁଝେଇ ପାରିବ, ଯେମିତି ରସନା ବୁଝାଉଛି। ରମା ସେ କହୁଛି ଓ ବେଣୁ ଉଭୟ ମୁଁ କହିଲେ, ହଁ, ମୋ ଟଙ୍କାର ମୁଁ କହିଛି 1 ଟଙ୍କା ହଉଛି କଣ ଟଙ୍କାକ 100 ପଇସା। ରସନା କହିଲେ, ଅର୍ଥାତ୍ 1 ଟଙ୍କା 100 ପଇସା। ସେ କହିଛି ତାହେଲେ 100 ପଇସାକୁ 60 ପଇସା ମୁଁ ସେ କହିଛି କରାହଉଛି କଣ 60ର ବିଭକ୍ତକ 100, ମାନେ 60ଟା ହଉଛି କଣ 100 ଭାଗରୁ 1 ଟଙ୍କା ହଉଛି 100 ପଇସା, 100 ଭାଗରୁ 60 ପଇସା ହଉଛି ତାର ଅଂଶ ଗୋଟିଏ। ସେଇ ଅଂଶକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ତାହେଲେ ଦଶମିକ ସଂଖ୍ୟାରେ ଯେତେବେଳେ ସଂଖ୍ୟା ଗୁଡ଼ିକ ତମର ଲେଖା ହଉଛି, ଯେମିତି 60କୁ 100 ବିଭକ୍ତ କରାହେଲା, ତାହେଲେ ଏଠି ଆମର କଣ ଲେଖା ହେଲା 0.60। କଣ ପାଇଁ? ଯେହେତୁ ବିନ୍ଦୁ ଦିଆହେଲା ପରେ ଏଠି ହଉଛି ମାନେ କଣ ଦଶାଂଶ, ଶତାଂଶ, ସହସ୍ରାଂଶ ଏଭଳି ବଢିଯିବ। ଏଟା ହଉଛି ଏକକ, ଦଶକ, ଶତକ, ହଜାର, ଏଗୁଡ଼ିକ ସବୁ ଏଗୁଡ଼ିକ ସଂଖ୍ୟା ବଢି ବଢିଯିବ। ତାହେଲେ ଏଇ ସବୁ ବିଷୟରେ ଧାରଣା ନଥିଲେ ତମେ ଗଣିତଟି କରିପାରିବନି। ବହି ଭିତରେ ମଧ୍ୟ ତମର 1 ନମ୍ବର 2 ନମ୍ବର ପିଲାମାନେ ଦିଆହେଇଛି ଗୋଟିଏ ପୃଷ୍ଠା ବାହାର କରିବା, 161 ପୃଷ୍ଠା 4.10 ଲେଖା ହେଇଛି। ତାମାନେ ଆମେ କଣ ଲେଖିବା 0.4, ଏଟା ଦଶାଂଶ ଜାଗାରେ ଅଛି। ସେମିତି ଖ ନମ୍ବର 8 ବିଭକ୍ତକ 10, ସେମିତି 0.8, ସେମିତି 9 ବିଭକ୍ତକ 10 ହେଲେ 0.9। ତ ତାକୁ ଅପର ପକ୍ଷରେ ମଧ୍ୟ ଆମେ ଏମିତି ଯଦି କରିବାକୁ ଯିବା 2 ନମ୍ବର 0.4 ଦିଆଯାଇଛି, ତାହେଲେ କଣ ଲେଖିବା? ଭଗ୍ନ ସଂଖ୍ୟାରେ ଦଶମିକରେ ଅଛି, ଭଗ୍ନ ସଂଖ୍ୟାରେ ପରିଣତ କରିବା 4.10। ଖ ନମ୍ବର ଥିଲେ 0.8, 8.10। କ ନମ୍ବର 0.05 ଥିଲେ କଣ ହେବ? 5 ବିଭକ୍ତକ ଦଶକ ଶତକ, ତାମାନେ 100। ସେ 1 ବିଭକ୍ତକ 10 ବା 0.1 ହେଉଛି 0.1 ଆମେ ତାକୁ ପଢୁ। ତାହେଲେ ପଢିଲା ବେଳେ ସଂଖ୍ୟାକୁ ଏହିପରି ପଢିବା। ସେ 1 ନମ୍ବର ଦେଖିବା ପିଲାମାନେ, ସେ କହିଛି ଦଶକ ସ୍ଥାନର ଠିକ ବାମକୁ ଥିବା ସ୍ଥାନଟି ଶତକ ସ୍ଥାନ। କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ। କ ଖ ଆମେ ଯେମିତି ଲେଖିଲେ ପିଲାମାନେ, ଗ ନମ୍ବର ମଧ୍ୟ ସେଇଭଳି କରିବା। ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ସ୍ଥାନ ଅଛି ଯେମିତି ଲେଖା ହେଇଛି ସେମିତି ଲେଖିବା। ଦଶମିକ ବିନ୍ଦୁର ଠିକ ଡାହାଣକୁ ଲେଖି ସାରିଲା ପରେ ଲେଖିବ ଦଶାଂଶ ସ୍ଥାନ ଥାଏ। ଖ ନମ୍ବର ସେମିତି ଦଶାଂଶ ଯେମିତି ଲେଖା ହେଇଛି ସେମିତି ଲେଖିବ ପିଲାମାନେ, ଅଧା ଅଧା ଲେଖିବ ନାହିଁ। ଦଶାଂଶ ସ୍ଥାନର ଠିକ ଡାହାଣକୁ ଶତାଂଶ ସ୍ଥାନ ଥାଏ। ବାମ ପଟେ ପଡ ଡାହାଣ ପଟେ ପଡ ଶତାଂଶ ସ୍ଥାନ ଥାଏ। ଏଠି ଏମାନଙ୍କର ଯେମିତି 2 ନମ୍ବର କ ଦିଆହେଇଛି, 7ର ସ୍ଥାନୀୟ ମାନ ସେ ପଚାରିଛି। ତମେ ଏଠି ସ୍ଥାନୀୟ ମାନ ସବୁ ଲେଖିବ। ଏଠି 3 ଅଛି, ତାମାନେ ଦଶମିକ ବିନ୍ଦୁ ପରେ ଅଛି। ତାହେଲେ ଦଶମିକ ବିନ୍ଦୁ ପରେ ଅଛି ମାନେ ଏଇଟା କୋଉ ସ୍ଥାନରେ ଅଛି? 3 ଏକକ, 4 ଦଶାଂଶ, ବିନ୍ଦୁ ପରେ ଅଛି ଦଶାଂଶ, 7 ଶତାଂଶ। ସେଇ 2 ନମ୍ବର କ, 5 ବିଭକ୍ତକ 0 8ରେ ସେ କିଛି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସେମିତି ଲେଖିବା। 5ର ସ୍ଥାନୀୟ ମାନ, 0ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ। 5 ଏକକ, 0 ଦଶାଂଶ, 8 ଶତାଂଶ। ଏଠି ସଂଖ୍ୟା ଦେଇଦେଇଛି। 3 ନମ୍ବର ସଂଖ୍ୟା ସଂକେତ ବ୍ୟବହାର କରିକି ଲେଖିବା। 2 ଏକ 3 ଦଶାଂଶ ଓ 4 ଶତାଂଶ। ତାକୁ ଏଇଟା ଲେଖିବ ଅକ୍ଷରରେ ପିଲାମାନେ, ତାପରେ ସଂଖ୍ୟାଟି ଲେଖିବ। କେବଳ ମୁଁ ଉତ୍ତର ଲେଖୁଛି, ତମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲେଖିସାରିଲା ପରେ ଲେଖିବ। 2 ଏକ 3 ଦଶାଂଶ 4 ଶତାଂଶ, ସେ ସଂଖ୍ୟାଟି ସମାନ ଚିହ୍ନ ଦେଇକି ତାପରେ ଏଇଟାକୁ ଲେଖିବ। 3ରେ 4, ମୁଁ ସମାନ ଚିହ୍ନଟା ଦେଇଦେଇଛି, ତମେ 3 କରି ଲେଖିବ। ଖ ନମ୍ବରଟା ମଧ୍ୟ ସେହିପରି। ସେ କହିଛି 4.9 ଏକାଙ୍କ, ତାମାନେ ଏଇ ଜାଗାରେ କିଛି ନାହିଁ, ଦଶାଂଶ, ଏଠି ଶତାଂଶ, 1 1, ତାପରେ 5 ଶତାଂଶ, ତାମାନେ ଦଶାଂଶ ସ୍ଥାନରେ କିଛି ନାହିଁ, ଶୂନ ଦେଲ। 8 ଶତାଂଶ। ଘ ନମ୍ବରଟି ସେହିପରି, ଏକକ ଘରେ କିଛି ନାହିଁ, ଦଶକ ଘରେ କିଛି ନାହିଁ, ତାପରେ ଶତାଂଶ ଘରେ ହେଉଛି 8। ଏହିପରି 8 ଶତାଂଶ ପିଲାମାନେ ଲେଖିବା। 4 ନମ୍ବର ପିଲାମାନେ ଏହିପରି ସଂଖ୍ୟା ରେଖା କରିବ। ଦଶକ, ଏକକ, ବିନ୍ଦୁଟି, ଦଶାଂଶ, ଶତାଂଶ, ସହସ୍ରାଂଶ। ସଂଖ୍ୟାଟି ହେଉଛି କଣ ମୋର? 4.08, ଗୋଟେ ହେଉଛି 3.97, 12.1, ତାପରେ 1.004। ତାହେଲେ ବିନ୍ଦୁ ଜାଗାରେ ବିନ୍ଦୁ ଯେମିତି ଦିଆହେଇଛି ସେମିତି ଲେଖିବ। ଏଠି ଏକକ ଘରେ 4 ଅଛି, ଏଠି 3, ଏଠି 2, 1, ଏଠି 1। ବିନ୍ଦୁ ଯେମିତି ଦେବା କଥା ଦେଇଦେବ ପିଲାମାନେ। ଦଶକ ଜାଗାରେ 0, 8, 9, 7, ଏଠି କେବଳ ଶତାଂଶ ଜାଗାରେ 1, ଏଠି 0 0 4, ଏଠି ସେଥିପାଇଁ ସହସ୍ରାଂଶ ଘରଟା କରିଛି। 5 ନମ୍ବର ପାଖକୁ ଆସିବା। ଭଗ୍ନ ସଂଖ୍ୟା ଉପରେ ଆମେ ଦେଖିବା ଏଟାକୁ। ସେ ଦେଇଦେଇଛି କଣ ପିଲାମାନେ? ଶତକଡ଼ା ଦେଇଦେଇଛି 0 ଦଶମିକ, ଏଇଟା ଆମେ ଯେମିତି ଗୋଟେ କରିଥିଲେ 0.6 ଦେଇଛି, ତାମାନେ 6.10 କରିବା। ଖ ନମ୍ବର ସେଇଭଳି 1.3 ଦେଇଛି, ତାମାନେ କଣ କରିବା? 3 ଦଶମିକ 13.10, ଦଶକ ଜାଗାରେ ଅଛି। ଗ ନମ୍ବର ସେମିତି 0.05 ସମାନ 5 ଦଶମିକ, ଶତକ ସ୍ଥାନରେ ଅଛି 100। ଖ ନମ୍ବର ସେମିତି ଲେଖିବ 2.04, ତାହେଲେ 204 ବିଭକ୍ତକ 04 ଅଛି ମାନେ 100। 5 ନମ୍ବର, 6 ନମ୍ବରଟାକୁ ଦେଖିବା ପିଲାମାନେ। ଉପରଟା ଲେଖୁଛି। ଏଟା ପିଲାମାନେ ମିଶେଇବା, ଦଶମିକ ବିନ୍ଦୁ ବ୍ୟବହାର କରି ଲେଖ। 2 ଯୁକ୍ତ 3.10 ଯୁକ୍ତ 3 8 ବିଭକ୍ତକ 100। ତାହେଲେ ଏଠି କଣ ଲେଖା ହେଇଛି? 2ଟା ହେଉଛି ଏକକ ଘରର, ସେଥିପାଇଁ 2 2 ରଖିଦେଲେ। ଏଟା ହଉଛି ଦଶମିକ ବିନ୍ଦୁ ଦେଇକି ଦଶକ ଘରେ 3, ଶହକ ଘରେ, ଶତାଂଶ ଘରେ 8। ଖ ନମ୍ବର 2 ଯୁକ୍ତ 3 ବିଭକ୍ତ, ସେଇ ଖ ନମ୍ବରଟା ମଧ୍ୟ ପିଲାମାନେ ଏକା ଭଳି ଦେଇଛି ଗଣିତଟି। ଗ ନମ୍ବର ସେଥିପାଇଁ କରୁଛି, ତମେ ଖ ନମ୍ବରଟି ଏଇଟା ଯାହା ଖ ନମ୍ବରଟି।
ଭଗ୍ନ ସଂଖ୍ୟାରେ ଅଛି, ତମେ ଦଶମିକ ସଂଖ୍ୟାରେ ପରିଣତ କରିବ। ତାହେଲେ ଶହକ ଘରେ ଅଛି 1 ଶତାଂଶ, ତାମାନେ ଏକ ଘରେ କିଛି ନାହିଁ, ଦଶମିକ ଦେବା। ଦଶାଂଶ ଘରେ କିଛି ନାହିଁ, ଶତାଂଶ ଘରେ 5 ଅଛି, ତାମାନେ କଣ ହବ? 5 ଶତାଂଶ। 6 ନମ୍ବର, 34 ବିଭକ୍ତକ 100, 0.34। ଗ ନମ୍ବର ଦେଖିବା, 1.3 ବିଭକ୍ତକ 10। ତାହେଲେ 1କୁ 1 ବିନ୍ଦୁ ଦେଇଦେବା, ଦଶକ ଘରେ 3 ଅଛି, ଦଶାଂଶ ଘରେ 3 ଲେଖିବା। ଘ ନମ୍ବର ପିଲାମାନେ ଦେଖିବା, 3.48 ବିଭକ୍ତକ 1000 ଦେଇଛି। ତାହେଲେ 3 ଏକ ଘରେ 3 ଅଛି, 3 3 ଲେଖିବା, 0 0, ଦଶ ଘରେ ଏଇଟା କଣ ଅଛି? 4 8। ଓ ନମ୍ବର ପିଲାମାନେ ଲେଖିବା, ଦେଖିବା, 2.3 ବିଭକ୍ତକ 100। ତାହେଲେ 2 ହେଉଛି ଏକକ ଘର ସଂଖ୍ୟା, ତାହେଲେ ଦଶକ ଘରେ ଏଇଟା ଦଶକ ଶତକ ଅଛି, ତାମାନେ ଶତ ଘରେ 3 ଅଛି, ତାହେଲେ ଦଶାଂଶ ଶତାଂଶ। ତାହେଲେ ଏଇଭଳି ପିଲାମାନେ ଭଲ ଭାବରେ ବୁଝି ଯାଇଥିବେ ମୁଁ ଭାବୁଛି। 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କରିବା। ଦେଖିବା, ଆଉ ଥରେ ବୁଝେଇ ଦଉଛି। ମାନେ ଇଏରେ ଏଠାରେ ଥିବା ସେ ହେଉଛି ଶୂନ ଦଶମିକ ବିନ୍ଦୁ ପରଠାରୁ ଆମେ କଣ କରିବା? ଏଇଠି ଯୋଉ ଦଶମିକ ବିନ୍ଦୁ ଦିଆହଉଛି, ଏଇଟା ହଉଛି ଶତାଂଶ, ଦଶାଂଶ, ଶତାଂଶ, ସହସ୍ରାଂଶ। ଏଇଟା ହଉଛି ଏକକ, ଦଶକ, ଶତକ, ହଜାର, ଯାହା ଆମର ଯେମିତି ସହସ୍ରାଂଶ ବଢି ବଢି ଯାଉଛି, ସେମିତି ବଢି ବଢି ଯିବ। ବିନ୍ଦୁ ପରଠାରୁ ଆମେ ସଂଖ୍ୟାର ଇଏ କରିବା। ଯେତେବେଳେ ଭଗ୍ନ ସଂଖ୍ୟାରେ ଥିବ, ଭଗ୍ନ ସଂଖ୍ୟାର ଇଏ ଗୁଡ଼ିକ ଦେଖିଦେବା କଣ ଲେଖା ହେଇଛି। ଏଠି 10 ଯେତେବେଳେ ଆମର ଲେଖା ହଉଛି, ଆମେ କଣ ଦଉଛେ? ଦଶକ ଘରେ ଲେଖୁଛେ। 100 ଥିଲେ ଦଶକ ଘରଟା କିଛି ନାହିଁ, ତାମାନେ ଶୂନ ଲେଖିଦେଲେ, ଶତକ ଘରେ ସଂଖ୍ୟା ଲେଖିବା। ତାହେଲେ ଦଶମିକ ସଂଖ୍ୟା ଭଲ ଭାବରେ ବୁଝି ଯାଇଥିବ ପିଲାମାନେ। ଏଇ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଏସବୁ ଖାତାରେ କରିକି ଆଣିବ। ପାଠ 17ର 1 ନମ୍ବର ଠାରୁ 7 ନମ୍ବର